ଗୁଡ୍ ମର୍ଣ୍ଣିଂ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଘର ଲୋକଙ୍କୁ ଟିକେ ଟିକେ ମିସ୍ କରାହେଉଛି, କାରଣ ଏତେ ଦିନ ପୁରା ହେଇଗଲାଣି, ମାନେ ସପ୍ତାହଟେ ଖଣ୍ଡେ ହେଲାଣି ମୁଁ ଆସିବାର। ତ ଘର ଲୋକଙ୍କୁ ବହୁତ ଟିକେ ମିସ୍ କରାହେଉଛି। ତ ସାଚି, କକୁ ଏମାନଙ୍କୁ ବହୁତ ମିସ୍ କରାହେଉଛି। ତ ଫୋନ୍ ତ ସବୁଦିନ ହିଁ କରୁଛନ୍ତି, କଥା ବି ହେଉଛି, ହେଲେ ବି ତ ମିସ୍ କରୁଛି ତାଙ୍କୁ ବେଶୀ ଟିକେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ଜଷ୍ଟ ଟିକେ ହେଲା ମୁଁ ଉଠିଲି, ଯାଉଛି ଯିବି ଗାଧୋଇବା ପାଇଁ। ଗାଧୋଇକି ଆସି ସାରିଲା ପରେ ରୋଷେଇ କ'ଣ ହେବ, ମୋ ହଜବେଣ୍ଡ କହିକି ଯାଇଛନ୍ତି ଆଜି ରୋଷେଇ କ'ଣ ଘାଣ୍ଟ ବନେଇବା ପାଇଁ। ତ ଘାଣ୍ଟ ବନେଇବି। ମାଛ ଆଣି ଦେଇଛନ୍ତି, ମାଛ ରଖାହେଇଛି, ତ ମୁଁ ଘାଣ୍ଟ ବନେଇବି। ତ ଏବେ ଯାଉଛି ଯିବି ଗାଧୋଇବା ପାଇଁ। ସକାଳୁ ସକାଳୁ ବସ୍ ଟିକେ ଏସିକୁ ଥଣ୍ଡା ପୁରା ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆଜି ସବୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଦୁବାଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ କରୁଛି। ତ ସେଇଟା ତ ମୁଁ ଓଡ଼ିଶାରେ ଥିଲି, ଆପଣମାନେ ଦେଖିଛନ୍ତି। ତ ଏଇଠି ସବୁ ମୁଁ କ'ଣ କ'ଣ କରୁଛି, କେମିତି କ'ଣ କରୁଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ମୁଁ ଆମ ରୁମ୍ ବି ଦେଖେଇବି, କାରଣ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ତ ବହୁତ ଛୋଟ ସୁନ୍ଦର ରୁମ୍ ନିଆହେଇଛି, ବାସ୍ ସେଥିରେ ଆଡ଼ଜଷ୍ଟ କରିବାର ଅଛି, କାରଣ ସବୁ ଜିନିଷ ତ ଏଠି ମିଳିପାରିବନି ନା ଘର ଭଳି, ତ ଆଡ଼ଜଷ୍ଟ କରିକି ରହିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ରୁମ୍ କେମିତି କ'ଣ ନେଇଛନ୍ତି ମୋ ହଜବେଣ୍ଡ, ଚାଲନ୍ତୁ ଦେଖୁ। ଏଇଟା ଦେଖନ୍ତୁ, ଫାଷ୍ଟ ଏଇଟା ହେଲା ଆମ ବେଡ଼୍। ସେଠି ତ ଡୋର୍, ସେଠୁ ହିଁ ଏଣ୍ଟ୍ରି କରିବାର ଅଛି। ଏଣ୍ଟ୍ରି କରିକି ପାଖରେ ଏଠି ବେଡ଼୍ ଅଛି, ଗୋଟେ କବାଟ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ବି ଅଛି, ଏମିତି ସବୁ ଜିନିଷ ରଖିବା ପାଇଁ। ଏମିତି ସବୁ ଜିନିଷ। ଏଇଟା ତ ମୋ ହଜବେଣ୍ଡଙ୍କର, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ବି ସେୟାର କରିଛି। ଏଇସବୁ କସ୍ମେଟିକ୍ ମୋ ହଜବେଣ୍ଡଙ୍କର ଏମିତି। ଆଉ କିଛି ଖାଇବା ଜିନିଷ ଏଠି, ଏଠି ବି କିଛି ଖାଇବା ଜିନିଷ ଏମିତି। ଆଉ ଏଠି ଓଡ଼ିଶାରୁ ଆଣିଛି ମସଲା ସବୁ, ଏମିତି ରଖିଛି ପ୍ୟାକ୍ କରିକି। ବାସ୍, ଏଠି ଗୋଟେ କବାଟ ଦେଇଛି, ଏଠି ଗୋଟେ ମିରର ବି ଅଛି। ଏଠି ହେଲା ମୋ ଡ୍ରେସ୍ ଫ୍ରେସ୍ କେମିତି ସବୁ ଥୁଆ ହେଇଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଏସବୁ କେମିତି କ'ଣ ସବୁ ଥୁଆ ହେଇଛି, ଓ ଏପଟ ସେପଟ ହେଇକି ରଖା ହେଇଛି, କାରଣ ପ୍ଲିଜ୍ ଇଗ୍ନୋର କରିବେ। ଏଠି ମୋ ହଜବେଣ୍ଡଙ୍କର, ଏଠି ବି ମୋ ହଜବେଣ୍ଡଙ୍କର, ଏଠା ମୋ ହଜବେଣ୍ଡଙ୍କର ଡ୍ରେସ୍, ମୋ ହଜବେଣ୍ଡଙ୍କର ଏମିତି ସବୁ ଏଇ କବାଟରେ ଏମିତି ଗୋଟେ କବାଟ ଦେଇଛି ବାସ୍। ତାପରେ ଏଇଟା ହେଲା, ଏଇଟା ଗୋଟେ ବାଲକୁନି, ଏଇଟା ହେଲା ବାଲକୁନି। ଦେଖନ୍ତୁ, ଏଠି ଗୋଟେ ବାଲକୁନି ବି ଅଛି। ବାହାରର ଭ୍ୟୁ ସୁନ୍ଦର ସେ ଦେଖିପାରିବ। ମାନେ ମୁଁ ଯେହେତୁ ଏକୁଟିଆ ରୁମ୍ରେ ରହୁଛି ନା, ମୋତେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରକୁ ଆସିବାକୁ ପଡ଼ିବ। ତ ବାଲକୁନି ଗୋଟେ ଅଛି ମସ୍ତ, ଏମିତି ସବୁ ଏଇଠି ଅଛି। ବାହାରେ ତ ଏମିତି ଏଇଟା ପାର୍କିଂ ଏରିଆ। ଏମିତି ଛୋଟ ରୁମ୍। ଏଠି ହ୍ୟାଙ୍ଗର ଏମିତି ମୋ ହଜବେଣ୍ଡ ପ୍ୟାଣ୍ଟ ସାର୍ଟ ସବୁ ହ୍ୟାଙ୍ଗ କରିଛନ୍ତି। ବାସ୍, ରୁମ୍ଟେ ନେଇ ହଜବେଣ୍ଡ ୱାଇଫ୍ ଖୁସିରେ ଅଛୁ, ବହୁତ ଆଡ଼ଜଷ୍ଟ ବି କରୁଛୁ ଆଉ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ମୁଁ ଯିବି ଫ୍ରେଶ୍ ହେଇକି ଆସି ସାରେ, ଆସିକି ଆପଣମାନଙ୍କ ସହିତ କଥା ହେଉଛି ପୁଣି ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇକି ଆସିଲି ହେରି, ଯାଉଛି ଯିବି ରୋଷେଇ କରିବି। ରୋଷେଇ ତ ଆପଣମାନଙ୍କୁ କହିଛି, ସେ ମୋତେ କାଲିଠୁ ମୋ ହଜବେଣ୍ଡ କହିକି ଯାଇଛନ୍ତି କି ଘାଣ୍ଟ ଆଉ ଭାତ ଡାଲି ହେବ ବୋଲି। ତ ମାଛ ମୁଁ ଫ୍ରିଜ୍ରୁ କାଢ଼ିକି ପାଣିରେ ପକେଇକି ଆସିଛି, କାରଣ ଏଠି ଏମିତି ଫ୍ରେଶ୍ ମାଛ ମିଳୁନି ଯେ ମାନେ ସାଙ୍ଗେ ସାଙ୍ଗେ ଆଣିକି କରିଦେବ ବୋଲି। ମାଛ କାଟିକି ଆଣିଛନ୍ତି, ବାସ୍ ଫ୍ରେଶ୍ ମାଛ ନୁହଁ, ତ ତାକୁ ବରଫରେ ରଖିବାକୁ ପଡ଼ୁଛି। ବରଫରୁ କାଢ଼ିକି ଆଣିକି ପାଣିରେ ଥଣ୍ଡା କଲେ ଟିକେ, ମାନେ ପାଣି ପକେଇକି ରଖିଲେ ସେ ଟିକେ ବରଫ ମାନେ ଛାଡ଼ିଲା ପରେ ତାକୁ ମାଛ ଭାଜିକି ତରକାରୀ କରିବି। ତ ଏମିତି ସବୁ ଅଛି ପ୍ରୋଗ୍ରାମ୍। ତ ଚାଲନ୍ତୁ, ମୁଁ ରୋଷେଇ କରିବି। ଏବେ ବ୍ରେକଫାଷ୍ଟ କରିବି କ'ଣ, ବାନାନା ଅଛି ଆଉ ଆପଲ୍ ଅଛି, ବାନାନା ଆପଲ୍ ଅଛି, ବିସ୍କେଟ୍ ଅଛି, ଓଟ୍ସ ଅଛି। କ'ଣ ଖାଇବି ବସିକି ଭାବୁଛି। ତ ଫ୍ରୁଟ୍ସ ଏକରେ ମୋତେ ଭଲ ନାହିଁ, ମାନେ ମୋତେ ଏକରେ ପସନ୍ଦ ନାହିଁ ଫ୍ରୁଟ୍ସ। ତ ମୋତେ ଫ୍ରୁଟ୍ସ ମୁଁ ଖାଉନି ବୋଲି ହଜବେଣ୍ଡ ସବୁବେଳେ ପାଟି କରୁଛନ୍ତି। ତ ଫ୍ରୁଟ୍ସ ପସନ୍ଦ ନାହିଁ। ତ ଦେଖିବା କ'ଣ ଖାଉଛି। ଯଦି ଟିକେ ରେଷ୍ଟ ନେବି, ତାପରେ ଭାବିବି। ଯାଉଛି ଟିକେ ଘରକୁ ମେନ୍ ଫୋନ୍ କରିବି, କଲ୍ କରିନାହାନ୍ତି ସକାଳୁ କିଏ ବି, ଯାଉଛି କଲ୍ କରିବି। ତାପରେ ମୁଁ ଆପଣଙ୍କ ସହିତ ରୋଷେଇ କଲାବେଳେ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ଯିବି ଘରକୁ କଲ୍ କରିବି।
ଏଇଟା କି ମାଛ କେଜାଣି, ମୁଁ ବି ଠିକ୍ସେ ଜାଣିନି। ଆପଣମାନେ କିଏ ଜାଣିଛନ୍ତି ଯଦି ନିହାତି କମେଣ୍ଟରେ ଜଣେଇବେ କି ମାଛଟା, ମୁଁ ଜାଣିନି। ଏଇଟା ଏଇଆକୁ ପକେଇକି ମୁଁ ଆଜି ଘାଣ୍ଟ କରିବି। ଆଉ କ'ଣ ଏମିତି ଦେଖାଯାଉଛି ପୁରା, ଏ ପୁରା ହେଇଗଲାଣି। ଯାଉଛି ୟାକୁ ହଳଦୀ ଲୁଣ ସବୁ ଗୋଳେଇକି ରଖିବି, ଭାଜିବି, ପରିବା ଫରିବା କାଟିବି, ଆପଣଙ୍କ ସହିତ ସବୁ ସେୟାର କରୁଛି। ଦେଖନ୍ତୁ ଏଇଟା କି ମାଛ। ଏଠି ମୁଁ ଘାଣ୍ଟ ପାଇଁ ଆଳୁ ଭେଜି, ବଡ଼ ଆଳୁ, କଖାରୁ, ଏମିତି ଯାହା ସବୁ ପରିବା ଥିଲା ତାକୁ ପକାଇ ଦେଇଛି। ଏଥିରେ ମୁଁ ବୁଟ ଯାଇ ପକେଇକି ଲୁଣ ହଳଦୀ ପାଣି ଦେଇକି ବସେଇ ଦେଇଛି ପ୍ରେସର କୁକର୍ରେ। ଟିକେ ଫୁଟି ସାରିଲା ପରେ ସବୁ ପନିପରିବା ମୁଁ ଯାହା ସବୁ କାଟିକି ଆପଣମାନଙ୍କୁ ଦେଖେଇଥିଲି, ଏଠି ସବୁ ପନିପରିବା ମୁଁ ଯାହା ଦେଖିଛି ଆପଣମାନଙ୍କୁ କାଟିକି, ତାହା ସବୁ ପକାଇ ଦେଇକି ଗୋଟେ ହୁଇସିଲ୍, ଗୋଟେ ବା ଦୁଇଟା ହୁଇସିଲ୍ ଦେଇଦେଲେ ହେଇଯିବ, ମାନେ ପରିବା ସିଝା। ତାପରେ ମାଛ ପାଇଁ ପ୍ରିପେୟାର କରିବି। ମାଛରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିନି, କାରଣ ମୋର ପୁରୁଣା ବ୍ଲଗ୍ରେ ବି ଅଛି ଘାଣ୍ଟ, ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି। ବାସ୍ ଅଳ୍ପ ଅଳ୍ପରେ ବହୁତ ଜଲ୍ଦିରେ ହିଁ ମୁଁ କରିଲି, କାରଣ ମୋ ହଜବେଣ୍ଡ ଆସିଥିଲେ ଏଠି ଖାଇବା ପାଇଁ। ତ ଦେଖନ୍ତୁ ଏଇ ମାଛ କି ମାଛଟା ତ ଜାଣେ। ତାପରେ ମସଲା କଷା ହିଁ ମାଛକୁ ତାପରେ ପକା ହେଇକି ପରିବା ସବୁ ପକେଇଲେ ଘାଣ୍ଟ ତରକାରୀ ଆମର ରେଡ଼ି ହେଇଯିବ। ଭାତ, ଡାଲି, ଘାଣ୍ଟ ତରକାରୀ, ସାଲଡ଼। ବେକାର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଲାଣି ଇଭିନିଂ ହେଲାଣି। ତ ମୋ ହଜବେଣ୍ଡ ଆସି ସାରିଲେଣି, କ'ଣ ସବୁ ନେଇକି ଆସିଛନ୍ତି ବହୁତ ସେଇଟା ଖାଇବା ଜିନିଷ କି କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ ସନ୍ଧ୍ୟାବେଳେ, କାରଣ ସନ୍ଧ୍ୟାବେଳେ ଖାଇଲେ ବି ବହୁତ ଜଲ୍ଦି ଖାଇକି ସେ ଶୋଇପଡ଼ନ୍ତି 9ଟା ବେଳୁ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛନ୍ତି ଖାଇବାକୁ।
ଇଭିନିଂରେ ହଜବେଣ୍ଡ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖ। ଏଟା କ'ଣ ହେଇଛି ଆମ ଶୋରମା। ତିନି ଜଣଙ୍କ ପାଇଁ ତିନିଟା।
ରୋଲ ଭଳିଆ ଆରେ ରୁଟି ନା କ'ଣ? ଚିକେନ, ଦହି, ପିଆଜ, ଟମାଟୋ।
ଦହି ନା ମାଇନସ୍।
କ'ଣ କ'ଣ ସବୁ ପଡ଼ିଛି। ଶୋର୍ମା ସହିତ କ'ଣ ଲଙ୍କା, ଆଉ ଏଇଟା କ'ଣ ଗାଜର, ଏଇଟା ସାମ କ'ଣ? ସେଟା କ'ଣ ଜାଣିନି ମୁଁ ବି। ଖିଆ ଚାଲିଛି। ଆମ୍ବିଳିଆ ଲାଗୁଛି। ଇଏ ଟେଷ୍ଟ ଲାଗୁଛି ଖାଲି ଚିକେନ। ମୋ ହଜବେଣ୍ଡ ଖାଇକି ତାଙ୍କ ସେ ପଳେଇଲେ ତାଙ୍କର। ଆଉ ଏଇଟା ହେଲା ତାଙ୍କ ଫ୍ରେଣ୍ଡଙ୍କର, ମୋର ମୁଁ ଖାଉଛି। ଏଇଟା ଆମ୍ବିଳା ଲାଗୁଛି। ଏଇଟା ବି ଗୋଟେ ଟେଷ୍ଟ ଗୋଟେ ଅଜବ ପ୍ରକାର, ରୋଲ୍ ଭଳିଆ ନୁହଁ, ଟେଷ୍ଟ ଅଲଗା ପ୍ରକାର, ରୋଲ୍ ଭଳିଆ କିନ୍ତୁ ଦେଖାହେଉଛି। ଚିକେନ୍ ଫିକେନ୍ ପଡ଼ିଛି। ଇଭିନିଂ ଖାଇବା ହେଇଗଲା, ରାତି ଖାଇବା ଅଛି। ତ ମୁଁ ଖାଇକି ଆପଣଙ୍କ ସହିତ ପୁଣି ଆଉ ଥରେ ରାତିରେ ଦେଖାହେଉଛି। ବ୍ୟାଡମିଣ୍ଟନ ଖେଳ ହବ, ତ ଚାଲନ୍ତୁ। ଏବେ ସବୁ କାମ ସାରିକି ଫ୍ରେଶ୍ ହେଇକି ମୁଁ ଯାଉଛି। ସେମାନେ ସବୁ ବାହାରିକି ପଳେଇଲେଣି, ମୁଁ ତରତର ହେଇକି ଯାଉଛି। ତ ଚାଲନ୍ତୁ ଆମେ ବି ଯିବା। ସେମାନେ ସବୁ ପଳେଇଲେଣି, ଚାଲନ୍ତୁ ଆମେ ଯିବା। ମୁଁ ବି ତରତର ହେଉଛି ପୁରା।
दुबई हो गया या फिर बुर्जुमान हो गया।
ସାମ୍, ଲକ୍ କର।
वही देखेगा तुम्हारे लिए। अभी देखेगा अभी ये तुम ये फिर एक करामा में जाता है ना, उसको छोड़ के मैं फिर डायरेक्ट आऊँगा तो मुझे मिलेगा ना। अच्छा।
ଚାଲ, ତମେ ରହିଯାଅ, ତମେ ଯିବନି।
करामा छोड़ता है ना। हाँ, मालूम है भाई।
ଇଏ ତ ରାସ୍ତା ଯାକ ଏମିତି କଥା ହେଇଯାଇଛି।
तुम क्या हमें देगा? मैं अभी ले सकता है, मैं नहीं लेता हूँ। हाँ?
ଗାଡ଼ିର କୋଉ ଭିତରେ ଯେ। କେତେ ସମୟ ଲାଗୁଛି ଏମାନେ ତ ଏବେ 100 ସ୍ପିଡ଼ରେ ଯିବେ ଯେ ମୁଁ ତାଙ୍କ ସାଙ୍ଗରେ ଚାଲିପାରୁନି। ଚାଲ ଚାଲ ଚାଲ, ନଜାରା ଦେଖ।
ତମ ପାର୍କିଂରେ ଖେଳ ଛାଡ଼ିଦିଅ ଯଦି ତାଙ୍କ ଗାଡ଼ି ଭାଙ୍ଗିବ।
ଖେଳୁଛନ୍ତି, ମୁଁ ଏଠି ବସି ଦର୍ଶନ କରୁଛି। ଆଉ ସେମାନେ ଦୁଇ ଜଣ ଖେଳୁଛନ୍ତି, ତ ମୁଁ ଆସିଛି ଟିକେ ୱାକ୍ କରିବା ପାଇଁ। ୱାକ୍ କରିକି ଯିବି। ବ୍ୟାଡ଼ମିଣ୍ଟନ କେବଳ ଏକ୍ସରସାଇଜ୍ ପାଇଁ ହିଁ ଖେଳା ହେଉଛି ସନ୍ଧ୍ୟାବେଳ। ୱାକ୍ କରିକି ଟିକେ ଯିବା। ଆପଣମାନେ ବି ରାତିର ନଜାରା ଦେଖିଦିଅନ୍ତୁ କେମିତି କ'ଣ ସବୁ ଦୁବାଇରେ। ବାସ୍ ଗୋଟେ ପାର୍କିଂ ଏରିଆରେ ହିଁ ଆମେ ଖେଳୁଛୁ, ତ କେମିତି କ'ଣ ସବୁ ନଜାରା ଦେଖିଦିଅନ୍ତୁ। ମୁଁ ୱାକ୍ କରୁଛି, ଚାଲନ୍ତୁ। ମୁଁ ଘରେ ଯାଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଡିନର୍ ମୁଁ ରୋଷେଇ ଫୋଷେଇ ସାରି ଦେଇକି ଆସିଛି। ରୋଷେଇ ପିଠାକୁ ଆଳୁ ଭଜା କରିଦେଇଛି, ରୋଷେଇ ସାରିକି ଆସିଛି।
ଯାଇକି ଟିକେ ରେଷ୍ଟ ନେଇକି ଖାଇକି ଶୋଇବାର ଅଛି। ପୁରା ଫାଷ୍ଟ ଫାଷ୍ଟ ଖେଳା ହେଉଛି, ପୁରା ଗୋଡ଼ ହାତ ବି ପେନ୍ ହେଉଛି। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି ପୁଣି ଘରେ। ତ ଦେଖିବା ଆଗକୁ ବ୍ଲଗ୍ କରିପାରୁଛି କି ନାହିଁ, ନହେଲେ ରଖି ମାନେ ରହିଯିବି, କାରଣ ହାଲିଆ ପ୍ରବଳ ଲାଗିବ। ତ ଚାଲନ୍ତୁ। ଗାଡ଼ି ଆଉ ଲାଇଟ୍ ଛଡ଼ା କିଛି ବି ଦେଖାଯିବନି। ତ ଦେଖନ୍ତୁ, କେବଳ ଲାଇଟ୍, କେବଳ ଲାଇଟ୍, ଚାରିପଟେ ପୁରା ଲାଇଟ୍ ହିଁ ଲାଇଟ୍, ଆଉ କିଛି ବି ନାହିଁ। ଏଇ ଖେଳିକି ଆସିକି ପୁରା ହାଲିଆ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିହେବନି, ପୁରା ଜୋରସେ ହାଲିଆ। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Good night, bye bye.